ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଏବେ ଗାଧୁଆ ଗାଧି ସରି ବାବା ଗଙ୍ଗେଶ୍ୱରଙ୍କର ପାଦୁକ ପାଇ ଚନ୍ଦନ ସିନ୍ଦୁର ଟିକେ ଲଗେଇଦେଲି। ଚାଲନ୍ତୁ ଯିବା, ଆମ ଯେଉଁ ନାନା ପିଇସି ନାନାଙ୍କ ଝିଅ ଆସିଛି, ତାକୁ ଯିବା ଟିକେ କଲେଜ ଛାଡ଼ିବା। ଆଉ କିଛି ମୋର କାମ ଅଛି, ତାକୁ ତୁଟେଇକି ଆସିବା। ଚାଲନ୍ତୁ ଯିବା, ଦେଖିବ କ'ଣ ଅଛି କ'ଣ ନାହିଁ। ଅଁଳା ଗଛଟା କେଡ଼େ ବଡ଼ ହେଇଗଲାଣି, କପା ଗଛ ଲାଗିଯାଇଛି। ଏଇଟା ହେଲା ପାଳଙ୍ଗ ଶାଗ। ଏ ବାଗ ହେଇନି ଯେ ଆଉ ଥରେ ବୁଣା ହେବାକୁ। ଭାଡ଼ି ହେଇଛି, କଲରା ଭାଡ଼ି ରେଡ଼ି। ଏଇଟା ସବୁ ପାଣି ଦିଆହେଇଛି, ସବୁ ରସୁଣ ପିଆଜ ହେରିକା ପାଇଁ ଗଛରେ। ବଢ଼ିଆ ପବନଟା ହେଉଛି ଗାଇସ୍, ଶାନ୍ତି ପରିବେଶ ପୁରା ସୁନସାନ ଜାଗା। ଧାନ କଟା ଷ୍ଟାର୍ଟ ହେଇଯିବ ଆଜି। ଆଜି ବି ଧାନ କଟା ହେବ। ସେପଟ ଅଧା ଟିକେ କଟା ହେଇଛି ଆରି, ଆଉ ଏଇଆ ସବୁ କଟା ହେବ, ଆଜି କଟା ହେଇଯିବ। ଏ ବର୍ଷା ଉଠଉଛି, ଟିକେ ଖରା ହେଉଛି, ଏମିତି ହେଇଯାଉଛି, ମେଘୁଆ ହେଇଯାଉଛି, ସବୁ ଏମିତି ପ୍ରକାର ହେଉଛି ସିଚୁଏସନ୍। କ'ଣ କରାଯିବ ଦେଖିବା। ବର୍ଷା କେମିତି ନ ହଉ, ଧାନ ସବୁ ଅମଳ ହେଇଯାଉ। ଭିଉଟା କିନ୍ତୁ ମସ୍ତ ଆସୁଛି ଗାଇସ୍। ଗାଇସ୍, ଆଜି ତ ଦିନ ସାରା ଭିଡ଼ିଓ କରିହେଲାନି, କାମ ଥିଲା ବହୁତ। ଏବେ ହେଲାଣି ସନ୍ଧ୍ୟାବେଳ। ଆଜି ଲାଷ୍ଟ ହବିଷ ଡାଲମା ଭାତ ଖାଇବା ସୋମବାର। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଚାଲିଛି ଆମର ଆଜି ସନ୍ଧ୍ୟାରେ ହବିଷ ଡାଲମାକୁ ଅରୁଆ ଭାତ ଆଉ ଆଳୁ ଭାଗ କରିଛି, ଡାଲମାରୁ ପାଗ କରିଦେଇଛି, ଗୋଟେ ଚଟଣି କରିଦେଇଛି ଆଉ ଆମର କମଳା ପାଗ। ବାପୁନ ଏଠି ଖାଉଛି, ତାର ଖାଇବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମର ଖାଇବା ଦେଖନ୍ତୁ ଗାଇସ୍। ଖାଇବାରେ ଆଜି ହେଭି ଡାଲମା, ବାଡ଼ିଆ ଡାଲମାକୁ ଆଳୁ ଭାଗ, ଡାଲମାରେ ଯେଉଁ ଆଳୁ ପଡ଼ୁଛି ସେଥିରୁ ବାହାର କରି ଆଳୁ ଚଟଣି ଗୋଟେ କରିଦେଲି। ଆଉ ଏଇଟା କମଳା ପାଗ ଗୋଟେ ନାଙ୍ଗା ଭାଗରେ କରିଦେଲି ନା। ବର୍ତ୍ତମାନ ଦାବିକି ଖିଆ ହେବ, ଶୁଆ ହେବ, ଆଉ କିଛି କାମ ନାହିଁ। କଦଳୀ ପତ୍ର ଖାଇବା ଅରୁଆ ଡାଲମା। ବାପୁନ ଲଙ୍କା ପାଗ କରିଦେଇଛି, ବାପୁନ ଖାଲି ସୁସା ହଉଛି। କଷ ଭୋଜନ ସନ୍ଧ୍ୟାବେଳେ। କାଲି ରାତିରେ ଆଶ୍ରମ ଟିକେ ହେଇଥିଲା ଅରୁଆ ଡାଲମା, ଆଜି ସେଇଆ ଅରୁଆ ଡାଲମା ଘରେ। ଏଇ ପଞ୍ଚୁକରେ ଖାଲି ଅରୁଆ ଡାଲମା ଖିଆ ହେଇକି ଯିବ, ତାପରେ ଛାଡ଼ ଖାଇ ପାଳନ ହବ। ବାପୁନ ବ୍ଲଗ୍ କରୁଛୁ, ବାପୁନ ଆମର ବ୍ଲଗ୍ କରୁଛି। ସେ ଭିଡ଼ିଓଟା ଆଜି ପଡ଼ିଛି ବାସ୍, ଆପଣମାନେ ନିଶ୍ଚୟ ଦେଖିବେ। ବାପୁନ ବ୍ଲଗ୍ ଅପଲୋଡ଼ ଚାଲିଛି। ଖାଇ ପାରୁଛୁ ଗାଇସ୍ ମାନଙ୍କୁ? ଖାଲି ଖାଇ ଚାଲିଛି। ଅରୁଆ ଭାତକୁ ଟମାଟୋ ପକାଅ। ଅରୁଆ ଡାଲମାକୁ ଏଇଟା ଯୋଉ କମଳା ଲଙ୍କା ଫଙ୍କା ଲୁଣ ପକେଇ ପୁରା ହେଭି ପାଗ ହେଇଛି। ଟମାଟୋ ସରି କମଳା ପାଗ ମସ୍ତ ଲାଗୁଛି। ଦେଖନ୍ତୁ, ହବିଷ ଡାଲମାରେ ୱାଉ ଗାଇସ୍ କରିଛି। ଗାଇସ୍, ଏବେ ଖିଆପିଆ ହେଇଗଲା। ଆଜି ଅରୁଆ ଡାଲମା ପୁରା ନାଦିକି ଖିଆ ହେଇଛି। ଚାଲନ୍ତୁ ଯିବା ଶୋଇବା। ଆଜିର ଭିଡ଼ିଓଟି ଗାଇସ୍ ଏଇଠି ଏଣ୍ଡ କରିବା। ବେଶୀ ତ ଭିଡ଼ିଓ କରିହେଉନି କାମ ଯୋଗୁଁ। ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।